ନାରୀମାନଙ୍କର ଅପମାନ ଆଉ ସହ୍ୟ କରିପାରିବି ନାହିଁ। ସଭା ମଧ୍ୟେ ଉଚ୍ଚକଣ୍ଠେ ସେ ଦୁର୍ଯ୍ୟୋଧନ ପଞ୍ଚ ପିତାଙ୍କର ନାମ ଧରି, ପଞ୍ଚ ଭ୍ରାତାଙ୍କର ନାମ ଧରି ସେତେବେଳେ ମନେ ହୁଏ ମୋର ଛିଣ୍ଡେଇଦେଲି ଦୁର୍ଯ୍ୟୋଧନର ମୁଣ୍ଡ। ରାଜଦରବାରରେ ପାଣ୍ଡୁ ସଦୃଶ ଏବେ ମୁଁ ସହକାରେ ବଞ୍ଚି ରହିବା ଠାରୁ ମରଣ ହିଁ ଶ୍ରେୟସ୍କର ଥିଲା। ଯାଏ, ଏ ଦ୍ୱାର ରୁଦ୍ଧ କରି ଅନଶନ କରିବି, ମରିବି, ନଚେତ୍ କୌରବମାନଙ୍କର ଦର୍ପକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି କାଳବକ୍ଷରେ ଅଗ୍ନି ଦେବି। ହରିହର ଦେବ, ହରିହର ଦେବ।
ଧର୍ମପୁରୁଷ ରାଜା ଯୁଧିଷ୍ଠିରଙ୍କର ଆବିର୍ଭାବ। ଧର୍ମପୁରୁଷ ରାଜା ଯୁଧିଷ୍ଠିରଙ୍କର ଆବିର୍ଭାବ।
ଏ କଣ, ଏ ଅନ୍ଧକାର ଗୃହରେ ରହିଛୁ ଦ୍ୱାର ରୁଦ୍ଧ କରି? ଏ ଅନ୍ଧକାର ଗୃହରେ କରିଛୁ ଶୟନ। ଭାଇ, ଭାଇ, ଉଠ। ମା ତେଣେ ମଣୋହି ଅପେକ୍ଷାରେ ଅଛନ୍ତି। ତୁଚ୍ଛ କଥାରେ ଅନ୍ୟ କ୍ଲିଷ୍ଟ ଦରିଦ୍ରକୁ କଷ୍ଟ ଦେବା ନୁହେଁ ଉଚିତ। ଅବୁଝା ନ ହୋଇ ଉଠିଆସ ଭାଇ, ଯିବା ମଣୋହି କରିବା ପାଇଁ।
ଅର୍ଜୁନ, ନକୁଳ, ସହଦେବ।
ଅଗ୍ରଜ, ମା ତାନେ ତୁମର ବାଟ ଚାହିଁ ବସିଛନ୍ତି। ଚଞ୍ଚଳ ଆସ। ଏ କଣ, ଭୀମ ଭାଇ ବିଷଣ୍ଣ ବୋଧରେ ପଡ଼ିଅଛନ୍ତି କାହିଁକି? ହେଲା କଣ?
ମୁଁ କିଛି ଜାଣି ନାହିଁ ଅର୍ଜୁନ। ଯେତେ ଡାକିଲେ ବୁଝାଇଲେ ଶୁଣୁନାହିଁ ମୋଟେ।